ଆଜି ଭଦ୍ରକ ଜିଲ୍ଲା କଳିଙ୍ଗ ବିଦ୍ୟୁତ୍ ସଂଘର 26ତମ ସାଧାରଣ ସଭା ନେସ୍କୋ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟୁତ୍ ବିଭାଗରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତ କରିବା, ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ସହିତ ଇଞ୍ଜିନିୟରମାନଙ୍କ ସମସ୍ୟାକୁ ସରକାର ଶୀଘ୍ର ବୁଝିବା ସହିତ ବିଦ୍ୟୁତ୍ ବିଭାଗକୁ ପୁନଃ ଘରୋଇକରଣକୁ ସଂଘ ପକ୍ଷରୁ ବିରୋଧ କରାଯାଇଛି। କରୋନା ସମୟରେ ବିଦ୍ୟୁତ୍ କର୍ମଚାରୀମାନଙ୍କ ଦୁଃଖ ବୁଝିବାରେ ସରକାର ଅଣଦେଖା କରିଛନ୍ତି, ଯାହାପାଇଁ ସେମାନଙ୍କର ଅନେକ ଅସୁବିଧା ଉପୁଜିଥିବା ବେଳେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ କାହିଁକି ଅଛନ୍ତି ବୋଲି ସଂଘର ନେତାମାନେ ଅଭିଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ମୁଖ୍ୟ ବକ୍ତା ଯତୀନ କୁମାର ରାୟ, ସମ୍ମାନିତ ଅତିଥି ଭାବରେ ଉପ ଆରକ୍ଷୀ ଅଧୀକ୍ଷକ ଯତୀନ ପଣ୍ଡା, ଲଳିତ କୁମାର ପଟ୍ଟନାୟକ, ପ୍ରଣବ କୁମାର ନାୟକ, ବିଷ୍ଣୁ ମହାନ୍ତି, ପ୍ରଭାତ କୁମାର ଦାସ, ଦିଲ୍ଲୀପ କୁମାର ମହାପାତ୍ରଙ୍କ ସମେତ ଅନେକ ସଂଘୀୟ ନେତାମାନେ ଉପସ୍ଥିତ ରହି ବିଦ୍ୟୁତ୍ ବିଭାଗର ଦାବିକୁ ନେଇ ଆଗକୁ ଆନ୍ଦୋଳନ ଜୋରଦାର କରିବେ ବୋଲି ସୂଚନା ଦେଇଛନ୍ତି। ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।